ନମସ୍କାର, ମୁଁ ପ୍ରଦୀପ କୁମାର କାଣ୍ଡି, fourth dan black belt, କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ସାର୍, ଆପଣଙ୍କର ପିଲାମାନେ ଯାଇଥିଲେ ଖେଳିବା ପାଇଁ ଏବଂ ଯେଉଁ ପ୍ରକାର ଜିତିକି ଆସିଛନ୍ତି, କ'ଣ କହିବେ?
ଏଇଟା ପ୍ରଥମେ ତ ସବୁ ପିଲା ଆଉ ପ୍ୟାରେଣ୍ଟସ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ, ଆମେ ତିନିଥର ହେଲାଣି ଆମେ ଏସିଆ କପ୍ରେ ପାର୍ଟିସିପେଟ୍ କରୁଛୁ, ବଟ୍ 2023 ଆଉ 2024ରେ ଆମେ ଯେଉଁ ଯାଇଥିଲୁ, ଏତେ ଭଲ ପ୍ରଦର୍ଶନ ହେଇନଥିଲା ଆମ ପିଲାଙ୍କ ଦ୍ୱାରା। କିନ୍ତୁ ଏଥର ଆମର ଯେତେ ଜଣ ପିଲା ଯାଇଥିଲେ, ଟୋଟାଲ୍ 18 ଜଣ ପିଲା ଆମର ଯାଇଥିଲେ ଖେଳିବା ପାଇଁ, ଆଉ ସମସ୍ତେ ଭଲ ରିପ୍ରେଜେଣ୍ଟ କଲେ। ଆମର ସେଠି ଖାଲି ଇଣ୍ଡିଆ ନୁହେଁ, ନେପାଳ, ଭୁଟାନ ଆଉ ଘାନା, ମାଲେସିଆ, ଏଇ ଚାରିଟା କଣ୍ଟ୍ରିରୁ ବି ପିଲା ଆସିଥିଲେ ପାଖାପାଖି। କଳିଙ୍ଗ, ଆମେ ତାକୁ ନଜରରେ ରଖିକି ଆମେ କଳିଙ୍ଗ ଟାଇକୋଣ୍ଡୋ ଆଶ୍ସୋସିଏସନ ନାଁ ଦେଇଛୁ। ଏବଂ ଆମର ଯେଉଁ ଓଡ଼ିଶାର ଅଛି ପୂର୍ବାନୁ କଥା, ତା ଦେହରେ ଅଛି ଯେ ଆମ ଓଡ଼ିଶାର ସମସ୍ତେ ପିଲା, ଆମର ଯେଉଁ ପାଇକ ଦଳ ଥିଲେ, ସମସ୍ତେ ବହୁତ ସମର୍ଥ ଆଉ ବହୁତ କ୍ଷତ୍ରିୟ ବଂଶକୁ ସମ୍ମାନିତ କରିକି ସେମାନେ ନିଜ ଦେଶ ପାଇଁ ଲଢ଼ିଥିଲେ। ତ ଆମ ପିଲା ବି ସେମିତି ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆମର ସବୁ ପିଲା ପ୍ରାୟ ମେଡ଼ାଲ ଆଣିଛନ୍ତି, ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଆମର ସବୁ ଆସିଛି। ଆଉ ଆମ ପ୍ୟାରେଣ୍ଟସ୍ମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆମ ପିଲାମାନଙ୍କୁ ସେତିକି ଉତ୍ସାହିତ କରିକି ଆମ ସହିତ ପଠେଇଥିଲେ। ଆମେ ବହୁତ ଭଲ ରେଜଲ୍ଟ କରିଛୁ। ଆଗାମୀ ଦିନରେ ଆମେ ନେପାଳରେ ହେବାର ଅଛି ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍, ଯେଉଁଟାକି ଅଗଷ୍ଟରେ ଅଛି। ଆମେ ସେଠି ବି କିଛି ପିଲା ନେଇକି ଯିବୁ। ଆମେ ଆଶା କରୁଛୁ ଆମ ଓଡ଼ିଶା, ଆମ ଇଣ୍ଡିଆର ନାଁ ବାହାରେ ଆମ ପିଲାମାନେ ଏଇଭଳି ରଖନ୍ତୁ। Thank you.
ମୋ ନାଁ ହେଉଛି ସାଇ ଆଦିତ୍ୟ ସାମନ୍ତରାୟ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୋତେ ଟାଇକୋଣ୍ଡୋ କରିବା ଭଲ ଲାଗେ, କାରଣ ଏହା ଆମକୁ ଫିଟ୍ ଆଉ ଆମ ସ୍ୱାସ୍ଥ୍ୟକୁ ଭଲ ରଖେ। ଆମର 26ରୁ 28 ଜୁନ୍ ଯାଏଙ୍କା ଯେଉଁ ଏସିଆ କପ୍ରେ ହେଇଥିଲା, ସେଥିରେ ମୁଁ ସିଲଭର ମେଡ଼ାଲ ଲାଭ କରିଛି। କାରଣ ମୋତେ ଟାଇକୋଣ୍ଡୋରେ ଯେଉଁ ଫିଟ୍ ରଖେ, ସେଇଟା ଆମ ସ୍ୱାସ୍ଥ୍ୟକୁ ଭଲ ରଖେ। ଆଉ ମୁଁ ମୋ ଶ୍ରେୟ ମୋ ପ୍ୟାରେଣ୍ଟସ୍ ଦେବ, ମୋ ଫାଦର ଦେବାଶିଷ ସାମନ୍ତରାୟ ଓ ମୋ ମଦର ସ୍ମରଣିକା ସାମନ୍ତରାୟ ଏବଂ ମୋ କୋଚ୍ ମିଷ୍ଟର ପ୍ରଦୀପ କାଣ୍ଡିଙ୍କୁ ଦେବାକୁ ଚାହୁଁଛି। Thank you.
ମାଇସେଲ୍ଫ ଗାୟତ୍ରୀ ସିଂ। ମୁଁ କେମ୍ ଟାଇକୋଣ୍ଡୋ ସ୍କୁଲର କୋଚ୍। ମୁଁ ଆକୁ ଆସିକି 2 ବର୍ଷ ହେଲାଣି ଟ୍ରେନିଂ ଦେଉଛି। ଆମର ବହୁତ ପିଲା 9th Asian international cup ଯାଇଥିଲେ ଖେଳିବାକୁ। ତାପରେ ଆମର ମେଡ଼ାଲ ହେଇଛି, ପାଞ୍ଚଟା ଗୋଲ୍ଡ ହେଇଛି, ସିଲଭର ହେଇଛି, ବ୍ରୋଞ୍ଜ ହେଇଛି। ଆଉ ପିଲାମାନେ ବହୁତ ଭଲ କରିଛନ୍ତି। ମୁଁ ଆଶା କରୁଛି ସେମାନେ ଆଗକୁ ବହୁତ ଭଲ କରିବେ। ସେମାନଙ୍କୁ ମୁଁ ବହୁତ ପ୍ରାକ୍ଟିସ୍ କରେଇବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରେଇବି ଆଉ ପିଲାମାନଙ୍କୁ ବେଷ୍ଟ ଦେବାକୁ ମୁଁ ଟ୍ରାଏ କରିବି। ଏକ୍ସପିରିଏନ୍ସ ରହିଲା ଏଇଆ ଯେ ଆମ ପିଲାମାନେ ଯେତିକି ମୁଁ ଆଶା କରିଥିଲି, ତାଠୁ ବହୁତ ଭଲ ଖେଳିଛନ୍ତି। ଆଉ ସେମାନଙ୍କ ବିଗ୍ ଆଚିଭମେଣ୍ଟ ତାଙ୍କର ରହିଛି କି ସେମାନେ ବହୁତ ଭଲ ଭଲ ପ୍ରାକ୍ଟିସ୍ କରି ଯାଇଥିଲେ, ଯେତିକି ସେମାନେ ସେତିକି ଦେଇଛନ୍ତି ତାଙ୍କର ପରଫର୍ମାନ୍ସ। ଆଉ ମୁଁ ଆଶା କରୁଛି ସେମାନେ ଆଗକୁ ବହୁତ ଭଲ ଦେବେ। ଆଉ ପ୍ୟାରେଣ୍ଟସ୍ ମାନେ ବି ଯାଇଥିଲେ, ପିଲାମାନେ ଯାଇଥିଲେ। ସେମାନଙ୍କୁ ଆମର ଯେତିକି ପ୍ରାକ୍ଟିସ୍ କରିବା କଥା କରେଇକି ନେଇକି ଯାଇଥିଲି। ଆଉ ଯାତ୍ରା ବହୁତ ଭଲ ରହିଲା ଆମର।
ହେଉଛି ରଘୁନନ୍ଦନ ସାସମଲ। ମୋ ହଁ, ଆମ ପୁଅ ଯୁଗଲ ସାସମଲ ତ ତାଙ୍କ ସାଙ୍ଗେ ପ୍ରାକ୍ଟିସ୍ କରେ ଆଉ ମୁଁ ସେମାନଙ୍କୁ ଉତ୍ସାହିତ କରେ ବହୁତ। ମୋ ହକି ପ୍ଲେୟାର ହେଲେ ବି ଟାଇକଣ୍ଡୋ, ଜିମ୍ନାଷ୍ଟିକ୍ ସବୁ ଉତ୍ସାହିତ କରେ।
ପିଲାମାନଙ୍କୁ ପାଠ ସହିତ
ସେ ପ୍ୟାରେଣ୍ଟମାନଙ୍କୁ ଅନୁରୋଧ, ସେମାନେ ତାଙ୍କୁ ଉତ୍ସାହିତ କରନ୍ତୁ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍ ପାଇଁ। ଖେଳ, ବେଶୀ ଖେଳ ଉପରେ। ତାଙ୍କ ଖେଳ ବି ଭଲ ହେବ, କନସେନ୍ଟ୍ରେସନ୍, ଏକାଗ୍ରତା ବଢ଼ିବ ଆଉ ଶୃଙ୍ଖଳିତ ହେବେ। ତେଣୁ ମୋ ଅନୁରୋଧ ପ୍ୟାରେଣ୍ଟସ୍ମାନଙ୍କୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ ପିଲାମାନଙ୍କୁ। ଆଉ କ'ଣ କହିବି କୁହନ୍ତୁ? Thank you.
ମୋ ନାଁ ହେଉଛି ସରିତାରାଣୀ ସେନ। ମୁଁ ସାଇ ସମର୍ଥର ମାମା ଅଛି ଆଉ ମୁଁ ହେଉଛି କଟକରୁ ରହୁଛି। ନାଇଁ, ଟାଇକୋଣ୍ଡୋ ଆସୋସିଏସନ୍ ତ ବହୁତ ଭଲ। ପ୍ରଦୀପ ସାର୍ ଭଲ ବହୁତ, ଆଉ ଓମ୍ ସାର୍, ଗାୟତ୍ରୀ ମ୍ୟାମ୍, ସେମାନଙ୍କର ଏଫର୍ଟ, ସେମାନଙ୍କର ବହୁତ ପେସେନ୍ସ। ଆମେ ବି ବହୁତ ପେସେନ୍ସରେ ଯାଇଛୁ। ମୋର ଛୁଆଟା ହେଉଛି 5 ବର୍ଷର ଛୁଆ, କିନ୍ତୁ ମୁଁ ବହୁତ ଖୁସି ଯେ ମୋ ପୁଅ ଗୋଲ୍ଡ ମେଡ଼ାଲ ପାଇକି ଆଇଲା, ଏତେ ବଡ଼ ଇଭେଣ୍ଟକୁ ଗଲା। ଆଉ ଏତେ ଇଭେଣ୍ଟରେ ତ ବହୁତ କିଛି ପ୍ରୋବ୍ଲେମ୍ ଆମେ ସଫର କଲୁ। After all it's okay, but ବହୁତ ଗର୍ବ ଅନୁଭବ କରୁଛି, କାହିଁକି ନା ମୋ ପୁଅ 5 ବର୍ଷର ହେଇକିରି ଯେତିକି ଆଚିଭମେଣ୍ଟ ହାସଲ କଲାଣି, ମୁଁ ଭାବୁଛି ଆଉ କିଛି ଆଗକୁ ଯାଇ ଆହୁରି ବେଟର୍ କରିବ ବୋଲି ମୁଁ ଆଶା ରଖିଛି। ଆକ୍ଚୁଆଲି ମୋ ପୁଅ ଆଉଟସାଇଡ଼୍ ଖାଦ୍ୟ ଖାଏନି, ଯେମିତି ମୋର ହ୍ୟାଣ୍ଡମେଡ଼୍ ଖାଦ୍ୟ ଖାଏ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ସେ ତା'ର ଯେମିତି ଚୁଡ଼ା ପାଉଡ଼ର ଖାଇବାର କଥା ଖାଏ, ଦେନ୍ ତା'ର ଯେମିତି ଲଞ୍ଚ ଥାଏ, ଯେମିତି ସିମ୍ପଲି ଖାଦ୍ୟ। ଆଉଟସାଇଡ଼୍ ଖାଦ୍ୟ କହିଲେ ନ ଚଳେ। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଯଦି ଏକଜୁଟ ହେବା ଯେ ଭଲ ଭାବରେ ବଡି ଆମର ଫିଟନେସ୍ ରହିବ। ଏଇଟା ଗୋଟେ ଖାଲି ଯେ ସାର୍ଟିଫିକେଟ୍ ପାଇଁ ଆମେ ମେଡ଼ାଲ ପାଇଁକା ଯାଉନେ, ବଡି ଫିଟନେସ୍ ସହିତ ଆମର ମାଇଣ୍ଡ ବି କନସେନ୍ଟ୍ରେସନ୍ ରହିବ। ଆମେ ଆଗକୁ ଯାଇ ଗୋଟେ ହେଲ୍ଦି ଲାଇଫ୍ ବି ସଫର କରିପାରିବା। Thank you.